ନମସ୍କାର, ମୃଣାଳ କହୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରିର ଷଷ୍ଠ ଭାଗ। ଏପର୍ଯ୍ୟନ୍ତ କାହାଣୀ ଯେତେ ବାଟ ଯାଇଛି ତାହା ହେଲା, ଲୋଚା ହେଲା ପେସାଦାର ଚୋର। ରାଧୁ ମିଶ୍ର ସପରିବାର ବାହାରକୁ କୁଆଡେ ଯାଇଥିବା ବେଳେ ତାଙ୍କ ଘରୁ ଚୋରି କରିଛି ସିଏ। ରାଧୁ ମିଶ୍ର ସପରିବାର ଘରକୁ ଫେରି ଦେଖିଲେ ତାଙ୍କ ଘରୁ ଚୋରି ହେଇଯାଇଛି। ତାଙ୍କ ବନ୍ଧୁ ଏବଂ ପଡ଼ୋଶୀମାନେ ତାଙ୍କୁ ସିମ୍ପାଥି ଜଣାଇବା ପାଇଁ ଆସିଛନ୍ତି। ହେଲେ ଘରୁ କିଛି ଦାମିକା ଜିନିଷ ଚୋରି ହେଇନାହିଁ ଜାଣି ସେମାନଙ୍କର ମନ ଟିକେ ଊଣା ହେଇଯାଇଥିଲା। ଏତିକି ବେଳେ ଜଣା ପଡିଲା ଆଲମାରିରୁ ଯୋଉ ସୁନା ଗହଣା ସେଟଟି ଚୋରି ହେଇଯାଇଛି, ଆଉ ଯାହା ନକଲି ବୋଲି ଭାବୁଥିଲେ, ପ୍ରକୃତରେ ତାହା ଥିଲା ଅସଲି। ତାପରେ ଏତେବେଳକୁ ପଡ଼ୋଶୀମାନଙ୍କର ମୁହଁ ଟିକେ ଉଜ୍ଜଳ ଦିଶିଲା। ଦୁଃଖର ବାଦଲକୁ ଚିରି ମୁରୁକି ହସର ସୁରୁଜ ଉଙ୍କି ମାରିଲା। ଚୋରି ହେଇଥିବା ଘରେ ଚୋରି ପାଇଁ ସାନ୍ତ୍ୱନା ଦେବା ପାଇଁ ଆସି କିଛି ଚୋରି ହେଇନାହିଁ ବୋଲି ଶୁଣିବାଠୁ ଦୁଃଖ ଆଉ କିଛି ନାହିଁ। ଜଣେ ପ୍ରଶ୍ନ କଲେ, ଚୋର ଆଲମାରି ଖୋଲିଲା କେମିତି, ଭାଙ୍ଗିଦେଲା? ରାଧୁବାବୁ ଉତ୍ତର ଦେଲେ, ନାଇଁ ନାଇଁ ନାଇଁ, କାଳେ ବାଟରେ ହଜିଯିବ ବୋଲି ଆଲମାରି ଚାବି ପରା ଆମେ ଏଇଠି ରଖି ଯାଇଥିଲୁ। ଆଉ ଜଣେ ପଡୋଶୀ କହିଲେ, ଭଲ କରିଥିଲେ, ଭଲ କରିଥିଲେ, ନହେଲେ ଚୋର ଆଲମାରି ଭାଙ୍ଗିଥାନ୍ତା, ଆଲମାରିଟା ତୁଚ୍ଛାକୁ ନଷ୍ଟ ହେଇଥାନ୍ତା, ଏମିତିରେ ବରଂ ଆପଣଙ୍କର ଲାଭ ହେଇଛି। ଆଉ ଜଣେ ପଚାରିଲେ, ଆଚ୍ଛା, ଚୋର ଘର ଭିତରକୁ ପଶିଲା କୋଉ ବାଟେ? ପଛ କବାଟକୁ ପୋଡି, ରାଧୁବାବୁ ଜବାବ ଦେଲେ। ପୋଡି? କବାଟ କଣ ବାଇଗଣ, ତାକୁ ପୋଡି ହବ? ଆଜ୍ଞା, ଆପଣ ନିଜେ ଯାଇ ଦେଖନ୍ତୁ, ନ ଦେଖିଲେ ବିଷୟଟା ଠିକ ବୁଝିବା ବୁଝେଇବା କଷ୍ଟ, ରାଧୁବାବୁ ପ୍ରଶ୍ନକର୍ତ୍ତାଙ୍କୁ କହିଲେ। ଭେରି ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ, ଏହା କହି ସେ କବାଟର ସରଜମିନ ତଦନ୍ତରେ ବାହାରିଗଲେ। ଇଣ୍ଟରେଷ୍ଟିଂ କଥାଟାକୁ ସିଏ କାହିଁକି ଏକୁଟିଆ ଦେଖିବେ, ଆମେ ବି ଦେଖିବୁ, ଏଇଆ ଭାବି ତାଙ୍କ ପଛେ ପଛେ ଅନ୍ୟମାନେ ବି ଗଲେ। ଆଉ ସେଇ କବାଟ ପାଖରୁ ଆରମ୍ଭ ହେଲା ଉପଦେଶ ଆଉ ପରାମର୍ଶର ପର୍ବ। କଣ କରାଯାଇ ପାରିଥାନ୍ତା, କଣ କରିଥିଲେ ଚୋରିକୁ ରୋକାଯାଇ ପାରିଥାନ୍ତା, ତାର ଏକ ବିସ୍ତୃତ ଏବଂ ସୁଚିନ୍ତିତ ଆଲୋଚନା। ସାନ ଶାଳୀର ବାହାଘରେ 3 ଦିନ ପାଇଁ ସପରିବାରେ ଯାଇ ରାଧୁ ମିଶ୍ର ଯେ ଅତ୍ୟନ୍ତ ଗର୍ହିତ ଅପରାଧ କରିଛନ୍ତି, ସେଥିରେ ସମସ୍ତେ ପ୍ରାୟ ଏକମତ ହେଲେ। ଆଗରୁ ଆମେ ବହୁଥର ଏମିତି ଯାଇଛୁ, କେବେ କିଛି ହେଇନି। ରାଧୁ ମିଶ୍ରଙ୍କର ଏସବୁ ଯୁକ୍ତିକୁ ପଡ଼ୋଶୀମାନେ ଖଣ୍ଡ ଖଣ୍ଡ କରିଦେଲେ। ଅତୀତରେ କେବେ କିଛି ହେଇନି ବୋଲି କେବେ ବି କିଛି ହବନି, ଏମିତି ତ କଥା ନାହିଁ। ଆଉ ସାନ ଶାଳୀର ବାହାଘର କଣ ପାଇଁ ତାଙ୍କ ପାଇଁ ଏତେ ଜରୁରୀ ହେଇପଡିଲା? ଘର ଦ୍ୱାର ଛାଡି ଧାଇଁଗଲେ, ଗଲେ ଯେ ଫେର 3 ଦିନ। ଶାଳୀ ବାହାଘରେ ପୁଅ ଝିଅର ବାପା ଭିଣେଇର ଏତେ କି କାମ? ଏତେବେଳ ଯାଏଁ ପଡୋଶୀମାନଙ୍କର ଟୀକା ଟିପ୍ପଣୀ ଯାହା ସହୁଥିଲେ, ଏଇ କଥାରେ ରାଧୁ ମିଶ୍ର ଚିଡ଼ିଗଲେ। ବାହା ହେଲା ପରଠୁ ଦୀର୍ଘ 7 ବର୍ଷ ହେଲା ସାନ ଶାଳୀଟି ତାଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ମାଡି ବସିଥିଲା। 7 ବର୍ଷ କିଛି କମ ସମୟ ନୁହଁ। ମ୍ୟୁନିସିପାଲିଟିରେ ଜାଗାଟିଏ ମାଡି ବସିଥିଲେ ତାହା ନିଜର ହେଇ ସାରନ୍ତାଣି। ଏମିତି ଆଦରର ସାନ ଶାଳୀକୁ ଏଇ ସାଙ୍ଗେ ସାଙ୍ଗେ ଏକ ଅକାଳ କୁଷ୍ମାଣ୍ଡ ହାତରେ ଟେକି ଦେଇ ଆସିଛନ୍ତି ସେ। ସେ ଦୁଃଖ ଛାତି ଭିତରେ ଏବେ କାତି ମାରୁଛି, ସେଥିରେ ପୁଣି ଲଙ୍କାଗୁଣ୍ଡ। ଶାଳୀ ବାହାଘରେ ଭିଣେଇର ଏତେ ଦିନ କି କାମ? ଭୋଟ ବେଳେ ହ୍ୟାଣ୍ଡବିଲ୍ ବାଣ୍ଟିବା ପରି ଉପଦେଶ ଆଉ ପରାମର୍ଶ ବାଣ୍ଟୁଥିବା ପଡ଼ୋଶୀମାନଙ୍କୁ ରାଧୁ ମିଶ୍ର ଏବେ କହିଲେ, ସାର୍ ମାନେ, ମ୍ୟାଡାମ ମାନେ, ମୋ ଘରେ ଚୋରି ହେଇଛି ବୋଲି ଆପଣମାନେ ଦୁଃଖିତ ହେଇଛନ୍ତି, ଏଥିରେ ଆମେ ଭାରି ଖୁସି ଆଉ ଆପଣମାନଙ୍କ ପ୍ରତି କୃତଜ୍ଞ। ଈଶ୍ୱର କରନ୍ତୁ ସମସ୍ତଙ୍କ ଘରେ ଦିନେ ଦିନେ ଚୋରି ହଉ, ଆଉ ସମସ୍ତେ ମୋରି ଭଳି ଖୁସି ହବାର ଏବଂ କୃତଜ୍ଞତା ପ୍ରକାଶର ସୁଯୋଗ ପାଆନ୍ତୁ। ଆମେ ଆଜିଠାରୁ ପ୍ରତିଦିନ ଖରାବେଳେ ଓ ରାତିରେ ଜଣ ଜଣଙ୍କ ଘରକୁ ଯାଇ ବିଶେଷ ଭାବେ କୃତଜ୍ଞତା ଜ୍ଞାପନ କରି ଆସିବୁ, ଆଉ ଦିନ ଓ ରାତିର ମିଲ୍ ଖାଇଦେଇ ଆସିବୁ। ଚୋରି ଫଳରେ ମୁଁ ଏବେ ସର୍ବସ୍ୱାନ୍ତ, ଦରମା ପାଇବାକୁ ଆହୁରି 14 ଦିନ ବାକି। ରାଧୁ ମିଶ୍ରଙ୍କର ଏ କଥାରେ ପଡ଼ୋଶୀମାନେ ଖୁସି ହେଲେ କି ଦୁଃଖ ପାଇଲେ ଜଣା ପଡିଲାନି। ହେଲେ କେହି ଆଉ ତାଙ୍କ ଘରେ ବେଶୀ ସମୟ ବସିଲେନି। ପଡ଼ୋଶୀମାନେ ଚାଲିଯିବା ପରେ ରାଧୁ ମିଶ୍ର କିଛି ସମୟ ଏକୁଟିଆ ଦାଣ୍ଡ ଘରେ ବସି ରହିଲେ। ତାଙ୍କ ଚାରିପଟେ ଏବେ ବହିପତ୍ର, ମ୍ୟାଗାଜିନର ସ୍ତୂପ। ଘରର ଗୋଟେ କୋଣରେ ପୁରୁଣା ଛିଣ୍ଡା ଶାଢୀ ବଣ୍ଡଲ। ପୁରୁଣା ଶାଢୀ ବଦଳରେ ଷ୍ଟିଲ ବାସନ କିଣିବା ପାଇଁ ସେଟା ଷ୍ଟୋର ରୁମରେ ଥିଲା। ହଠାତ୍ ରାଧୁବାବୁ ଆବିଷ୍କାର କଲେ ଯେ 2 ବର୍ଷ ତଳେ ସେ ଯେଉଁ କବିତା ସଂକଳନ କରିବେ ବୋଲି ସ୍ଥିର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାର ପାଣ୍ଡୁଲିପି ହଜି ଯାଇଥିଲା, ବହୁ ଖୋଜାଖୋଜି ପରେ ବି ମିଳି ନଥିଲା, ତାହା ତାଙ୍କ ସାମ୍ନାରେ। କେଉଁ ଏକ ଅଜଣା ଆବେଗରେ ପୁଲକିତ ହେଇ ଉଠିଲେ ରାଧୁ ମିଶ୍ର। ପାଣ୍ଡୁଲିପିଟିକୁ ଉଠେଇ ଧୂଳି ଓ ଅଳନ୍ଧୁ ଝାଡ଼ି କୋଳେଇ ନେଲେ। ମନେ ମନେ ଚୋରକୁ ଧନ୍ୟବାଦ ଦେଲେ। ଘରେ ଚୋରି ହେଇନଥିଲେ ପାଣ୍ଡୁଲିପିଟା କଣ ମିଳିଥାନ୍ତା? ରାଧୁ ମିଶ୍ର ପାଣ୍ଡୁଲିପିଟିକୁ ଓଲଟାଉଥିଲେ, ଶାନ୍ତି ଦେବୀ ଆସି ପହଞ୍ଚିଲେ। ତାଙ୍କୁ ଦେଖିଲା ମାତ୍ରେ ରାଧୁ ମିଶ୍ର ପାଣ୍ଡୁଲିପିଟିକୁ ଦୂରରେ ଥୋଇଦେଲେ। ସ୍ୱାଭାବିକ ସମୟରେ ବି ପାଣ୍ଡୁଲିପି ଜାତୀୟ ଚିଜକୁ ଶାନ୍ତି ଦେବୀ ଚିଡ଼ନ୍ତି। ଏବେ ଦେଖିଲେ ତ ମହାଭାରତ କାଣ୍ଡ ହବ। ଶାନ୍ତି ଦେବୀ କିନ୍ତୁ ଏ କଥାକୁ ଆଦୌ ଲକ୍ଷ୍ୟ ବି କରିନଥିଲେ। ସେ କହିଲେ, ଥାନାକୁ ଯାଇ ଏତଲା ଦିଅ। ରାଧୁ ମିଶ୍ର କହିଲେ, ଥାନାରେ ଏତଲା ଦେଲେ କଣ ହବ? ପୋଲିସ କଣ ମୋ ଚୋରି ଜିନିଷପତ୍ର ଉଦ୍ଧାର କରିପାରିବ? ପୋଲିସର ତ ନାକ ତଳ ନିଶ ଚୋରି ହେଇଯାଉଛି, ସେମାନେ ନିଜେ ଜାଣିପାରୁନାହାନ୍ତି, ମୋ ଜିନିଷ କଣ ଖୋଜିବେ? ଶାନ୍ତି ଦେବୀ କହିଲେ, ତଥାପି ଯାଅ। ଘରେ ଚୋରି ହେଲେ ଥାନାରେ ଏତଲା ଦେବା ଗୋଟେ ବିଧି। ନଦେଲେ ଲୋକେ ଖରାପ ଭାବିବେ, ଭାବିବେ ଆମର ବୋଧେ ବହୁତ କଳା ଟଙ୍କା ଅଛି। କଳା ଟଙ୍କା ବାଲା କଣ ଥାନାକୁ ଯାଆନ୍ତି ନାହିଁ? ରାଧୁବାବୁ ପଚାରିଲେ। ନା, ଥାନା ତାଙ୍କ ପାଖକୁ ଆସେ। ଆଜି ପାଇଁ ଚୋରିଚାରି ଉପନ୍ୟାସକୁ ଏଇଠି ରଖୁଛି। ୟା ପରେ କଣ ହେଲା ଶୁଣେଇବି।